ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଞ୍ଚାୟତ ସମିତିର ପଦ୍ମପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଜୁମୁରୁଗୁଡ଼ା ଗ୍ରାମରେ ଥିବା କମ୍ୟୁନିଟି ହଲ୍ଠାରେ ଇଂରାଜୀ ତାରିଖ 14 ନଭେମ୍ବର 2023 ମଙ୍ଗଳବାର ଦିନ ପଦ୍ମପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଏବଂ ଓଡ଼ିଶାର ସର୍ବବୃହତ୍ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଅଛି। ଉକ୍ତ ଶିବିରକୁ ରମେଶ ଚନ୍ଦ୍ର ସାହୁ, ସମିତି ଉପାଧ୍ୟକ୍ଷ ପଦ୍ମପୁରଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରବିନାରାୟଣ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବୁଲୁଭାଇ ସମାଜସେବୀ, ରାମପ୍ରସାଦ ଚକ୍ର କଂସବେହେରା, ଜିତୁ ସାହୁ, ଚନ୍ଦନ ସାହୁ ସମାଜସେବୀ, ତ୍ରିଲୋଚନ ମହାପାତ୍ର ବରିଷ୍ଠ ସମାଜସେବୀ ଓ ପଦ୍ମପୁର ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଯାଇଥିଲା। ମୋଟ 110 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 21 ଜଣଙ୍କୁ ଚଷମା ଦିଆଗଲା। ମୋଟ 32 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 30 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 13 ଜଣଙ୍କର ରେଟିନା ପରୀକ୍ଷା କରାଗଲା। ଏହି କାର୍ଯ୍ୟକ୍ରମକୁ ଶଙ୍କର ଚକ୍ଷୁ ଚିକିତ୍ସାଳୟର କର୍ମଚାରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ପରିଚାଳକ ସୁକେଶ ପାଣିଗ୍ରାହୀ, ମୁଖ୍ୟ ଅପ୍ଟୋମେଟ୍ରିଷ୍ଟ ସାଗର ମହାନ୍ତି, ମିସ୍ ପାୟଲ ଗୌଡ଼, ମିସ୍ ସୁନିତା ଗୌଡ଼ ଚକ୍ଷୁ ଟେକ୍ନିସିଆନ୍ ଓ ରଘୁନାଥ ପାଢ଼ୀ ଇତ୍ୟାଦି ପରିଚାଳନା କରିଥିଲେ କାର୍ଯ୍ୟକ୍ରମଟିକୁ। Bureau report, ଭିଓଡି ଟିଭି। ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଥିଲା କାର୍ଯ୍ୟକ୍ରମଟା?
ଶଙ୍କର ଆଇ ହସ୍ପିଟାଲରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଇଛି। ଏଥିରେ ବହୁତ ରୋଗୀ ଆସିଛନ୍ତି ଆଉ ବହୁତ ରୋଗୀ ଗରିବ ଲୋକମାନେ ଉପକୃତ ହେଉଛନ୍ତି। ମୁଁ ମଧ୍ୟ ନିଜେ ଦେଖେଇଲି ଆଉ ଯେଉଁ ଭଳିଆ ଟ୍ରିଟମେଣ୍ଟ ହେଉଛି, ଭଲ ଟ୍ରିଟମେଣ୍ଟ ହେଉଛି। ସେଥିପାଇଁ ଆମେ ପଦ୍ମପୁର ତରଫରୁ ଶଙ୍କର ଆଇ ହସ୍ପିଟାଲର ଯେଉଁ କର୍ମକର୍ତ୍ତା ଆସିଛନ୍ତି ଏବଂ ଏଠି ଯେଉଁ ଆମର ବ୍ଲକ ଉପାଧ୍ୟକ୍ଷ ଆମର ରମେଶ ଭାଇଙ୍କର ନେତୃତ୍ୱରେ I କ୍ୟାମ୍ପଟା ଅନୁଷ୍ଠିତ ହେଇଛି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ।
ସାର୍, ଆପଣଙ୍କର ପରିଚୟଟା?
ନମସ୍କାର, ମୁଁ ଚିଫ୍ ଅପ୍ଟୋମେଟ୍ରିଷ୍ଟ ସୁକେଶ ପାଣିଗ୍ରାହୀ, ଶଙ୍କର I hospital. ଏଇଠି ଆମର ଗୋଟେ ଛୋଟିଆ ଗୋଟେ କ୍ୟାମ୍ପ ଗୋଟେ ଆରେଞ୍ଜ କରାଯାଇଥିଲା। ଏମାନଙ୍କ କ୍ୟାମ୍ପ ଦ୍ୱାରା ଛୋଟ ପିଲାଙ୍କୁ ନେଇକି ପୁରା ବୃଦ୍ଧ ସମସ୍ତଙ୍କର ଆଖି ଚେକଅପ୍ କରାଗଲା, ଯାହା ମାଧ୍ୟମରେ ଗରିବ ବୁଢ଼ା ବୁଢ଼ୀମାନଙ୍କ ତାଙ୍କର ମାଗଣା ପରଳ ବି ଅପରେସନ୍ ପାଇଁ ସେମାନଙ୍କୁ ଆଜି ହିଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନେଇକି ସେମାନଙ୍କର ଅସ୍ତ୍ରୋପଚାର କରିକି ପୁଣି ଥରେ ସେମାନଙ୍କୁ ମାଗଣା ସେମାନଙ୍କ ରହିବା ଖାଇବା ସବୁକିଛି ଆମ ଶଙ୍କର ଚକ୍ଷୁ ତରଫ ଚିକିତ୍ସା ତରଫରୁ ମାଗଣାରେ କରାଯିବ।
ଭାଇସ୍ ଚେୟାରମ୍ୟାନ୍ ପଦ୍ମପୁର ବ୍ଲକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଏବଂ ବରିଷ୍ଠ ସମାଜସେବୀ ଅଛନ୍ତି ତ୍ରିଲୋଚନ ଭାଇ, ବୁଲୁ ଭାଇ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏ ଶଙ୍କର ଚକ୍ଷୁ ଚିକିତ୍ସାଳୟ ତରଫରୁ ଆମେ ଏଠାକୁ ଆସିଛୁ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 100 ଜଣ ରେଜିଷ୍ଟ୍ରେସନ୍ ହୋଇସାରିଲେଣି। ସେଥିରୁ 21 ଜଣଙ୍କୁ ଚଷମା ଦିଆଗଲାଣି ଏବଂ 30 ଜଣ ପରଳ ପାଇଁ ବୋଲି ସିଲେକ୍ସନ୍ ହେଇଛନ୍ତି। ସେମାନେ ଯେଉଁମାନେ ପରଳ ସିଲେକ୍ସନ୍ ହେବେ, ସେମାନେ ଏଠାରୁ ନେବା ଆଣିବା, ରହିବା, ଖାଇବା, ପରଳ ଚିକିତ୍ସା, କଳା ଚଷମା, ଔଷଧ ସେଠାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟଠାରେ ସେମାନଙ୍କୁ ସମସ୍ତ ପ୍ରକାର ଜିନିଷ ମାଗଣାରେ ଦିଆଯିବ।
ଏହା ସରକାରଙ୍କ ତରଫରୁ କିଛି ସୁବିଧା ନା ଆପଣ ନିଜ ତରଫରୁ କରୁଛନ୍ତି?
ଦେଖନ୍ତୁ, ସରକାର ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସବୁ ଗୋଟିଏ ଗୋଟିଏ ଧାଡ଼ିର, ଗୋଟିଏ ଇଏ, ଏବଂ ସେ ସମସ୍ତଙ୍କ ଆନୁକୂଲ୍ୟରେ ଯେତିକି ଆମର ଚକ୍ଷୁ ଚିକିତ୍ସାଳୟ ଅଛନ୍ତି, ସବୁ ସରକାରଙ୍କର ଅନ୍ତର୍ଭୁକ୍ତ ହିଁ ଅଟେ। ଏ ସମସ୍ତ।